ବୋରିଗୁମା ବ୍ଲକନେ ଅଟକିବାର କେ ନା ନାଇଁ ନେବାର ନୂଆ ଜନ୍ମିବାର ଛୁଆମାନଙ୍କର ମୃତ୍ୟୁ। 10 ଦିନ ଭିତରେ ଛଅଟା ଛୁଆମାନଙ୍କର ଜୀବନ ପଲେଇ ଗଲାନ। ଆଜ ଫେର ଘାଏ ଗୋଟେ କଅଁଲିଆ ପିଲା ଛୁଆର ମୃତ୍ୟୁର ଖବର ଆଇଛି। ବୋରିଗୁମା ବ୍ଲକର ବିବଲିଗୁଡ଼ା ଗାଁର ଗୋଟେ ଛୋଟ ଛୁଆର ଜୀବନ ଯାଇଛି। ଗାଁର ଇନ୍ଦ୍ର ମୁଦୁଲିଙ୍କର କନ୍ୟା ରଇବାରୀ ମୁଦୁଲିଙ୍କର ପିଲା ଛୁଆର ଜୀବନ ଯାଇଛି। ଗଲା 1 ତାରିଖ ଦିନ ବୋରିଗୁମା ମେଡିକାଲରେ ରଇବାରୀ ମୁଦୁଲି ଗୋଟେ ପିଲା ଛୁଆକେ ଜନ୍ମ ଦେଇଥିଲେ। ଜନ୍ମ ବେଲକେ ଛୁଆର ଓଜନ 2 କେଜି 500 ଗ୍ରାମ ଥିଲା। ତାର ଆର ଦିନ 2 ତାରିଖ ଦିନ ମେଡିକାଲ ନୁ ରଇବାରୀ ମୁଦୁଲିକେ ଡିସଚାର୍ଜ କରାଯାଇଥିଲା। ଜନ୍ମିଥିବାର ଛୁଆର ଦିହି ପା ଠିକ୍ ଠାକ୍ ଥିଲା। ହେଲେ ଗଲାକାଲ ରାତି ତାର ଦିହି ବିଗିଡ଼ିବାରକେ ଲାଗଲା। ଛୁଆଟା ତାର ମାର ଗୁରସ ବିଲ୍ ନାଇଁ ପିଲା ବୋଲି ମେଡିକାଲକେ ନେବାର୍ ଲାଗି ଘରର ଲୋକେ ଗାଡ଼ି ଡକାଲେ। ହେଲେ ସେତ୍କି ବେଲକେ ଆଁଖ ବୁଝିଦେଲା ଛୁଆ। ମଲା ଛୁଆର ସବକେ ନିଜର ହାତେ ଘର ଆଗାଡ଼େ ତୁପି ଦେଲେ ମା ଆରୁ ବାପା। ଛୁଆକେ ନିଜର ଘରକେ ଆନବାର ଦିନ ଠାନୁ ମେଡିକାଲ କର୍ମଚାରୀ କେହି ନାଇଁ ଆସିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍। ବୋରିଗୁମା ବ୍ଲକ ନେ 10 ଦିନ ଭିତରେ ଏଇଟା ଛଅଟା ଶିଶୁ ଜୀବନ ଗଲାନ। ପ୍ରସଙ୍ଗଥି ନିଜର ପ୍ରତିକ୍ରିୟା ରଖଲେ ଜୟପୁର ବିଧାୟକ ଆରୁ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି।
ନିଶ୍ଚିତ ଭାଇ, ଶିଶୁ ସମସ୍ତଙ୍କର ଏ ଦୁଃଖଦାୟକ ଘଟଣା। ମୁଁ ଆଲୋଚନା କରିଛି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି। ଗୋଟେ ଟିମ୍ ଯାଇକିରି ଆସିଲେଣି, ଗୋଟେ ଟିମ୍ ପଠେଇଥିଲୁ। ମୋତେ କହିଥିଲେ ସାମ୍ବାଦିକ ବନ୍ଧୁମାନେ, କହିଲେ ଗୋଟେ ଟିମ୍ ପଠେଇଥିଲୁ, ତିନୋଟି ମରିଥିଲେ, ତିନୋଟି ଗୋଟିଏ ଗାଁରେ, ତିନୋଟି ବ୍ଲକ, ତିନୋଟି ଗାଁରେ, କଣା ଗାଁରେ ମରିଥିଲେ। ସେଇଠିକି ଟିମ୍ ଯାଇଥିଲେ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯାକୁ ଯେଉଁ ସମୟରେ ଯେତେବେଳେ ଅସୁବିଧା ହେବ, 24 ଘଣ୍ଟା ମୁଁ ଆମ୍ବୁଲାନ୍ସ ବି ଦେଇଛି। 24 ଘଣ୍ଟା ଭିତରେ ଯେତେବେଳେ ଚାହିଁବେ ଆମ୍ବୁଲାନ୍ସରେ ସେମାନେ ବ୍ୟବହାର କରିପାରିବେ। ଏବଂ ତା ସହିତ ଡାକ୍ତର ସେଠି ବୋରିଗୁମାରେ ଡାକ୍ତର ଅଭାବ ନାହିଁ। ନିଶ୍ଚିତ ଭାବରେ ବହୁ ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ଦେଇଛୁ, ଅର୍ଥୋପେଡ଼ିକ୍ ଦେଇଛୁ, ଗାଇନିକ୍ ଦେଇଛୁ, ସବୁ ପ୍ରକାର ଡାକ୍ତର ସେଇଠି ଅଛନ୍ତି। ତାଙ୍କେ ଟ୍ରିଟମେଣ୍ଟ କରିବେ ଏବଂ ସେମାନଙ୍କୁ କୁହାଯାଇଛି, ସେମାନେ ସିନସିୟର, ସେମାନେ ରହିଛନ୍ତି ଆଉ ରହିବେ ବି। ନାଇଁ, ଦେଖନ୍ତୁ, ମୁଁ ତ ଏକଥା ଜାଣିନି। ଆମ୍ବୁଲାନ୍ସ ତ ଗୋଟେ ଆମ୍ବୁଲାନ୍ସ ଅଛି ଯେଉଁଟା ମୁଁ ଦେଇଛି, ସେଇଟା ବାହାରକୁ ଯାଇଥିବ, କୁଆଡ଼େ ଯାଇଥିବ, କ'ଣ ହେଇଥିବ, ମୁଁ ତ ଜାଣିନି। ସରପଞ୍ଚ ଅଛନ୍ତି, ସେ ତ ସଚେତନ ଲୋକ ଜଣେ ସରପଞ୍ଚ ଥିବେ ନା, ଏ ତ ଅଶିକ୍ଷିତ ନୁହନ୍ତି କି ତାଙ୍କର ବି କର୍ତ୍ତବ୍ୟ, ବାପା ହିସାବରେ କର୍ତ୍ତବ୍ୟ ଅଛି, ସରପଞ୍ଚ ହିସାବରେ କର୍ତ୍ତବ୍ୟ ଅଛି। ସେ କେମିତି ଯଦି ନାହିଁ ଶହେ ତମେ 108 ଅଛି ପେସେଣ୍ଟ ନେବା ପାଇଁ, ଆମ୍ବୁଲାନ୍ସ ପେସେଣ୍ଟ ନେବା ପାଇଁ ଅଛି, ଡେଡ଼୍ ବଡ଼ି ବି ନେଇପାରିବ, କିଛି ଅସୁବିଧା ନାହିଁ।
କାରଣ ଅଛି, ଆପଣ ବିଧାୟକ ନିଶ୍ଚୟ ଜାଣିଥିବେ, 2 ବର୍ଷ ହେଲା ସାର୍ ସ୍କୁଟି ସାଙ୍ଗସନ୍ ହେଇଛି ଜିଲ୍ଲାରେ, ଡିଏସ୍ଏସ୍ ଡିକ୍ଲେୟାର କଲେ। ବୋରିଆ ବ୍ଲକରୁ ବି ପ୍ରତ୍ୟେକ ବ୍ଲକରୁ ସାର୍ ଡିକ୍ଲେୟାର ହେଲା ସ୍କୁଟି ପାଇଁ। ମାନେ କ'ଣ ହେଇଛି, ସେମାନେ ଲର୍ଣ୍ଣିଂ ସାର୍ଟିଫିକେଟ୍ ଆଣ ବୋଲି କହିଛନ୍ତି ହ୍ୟାଣ୍ଡିକ୍ୟାପ୍ଟଙ୍କୁ। ଆରଟିଓ ଲେଭେଲରେ ଲର୍ଣ୍ଣିଂ ସାର୍ଟିଫିକେଟ୍ 8 ଜଣ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ଆଉ 12 ଜଣ କରିନାହାନ୍ତି। ସେ 8 ଜଣଙ୍କୁ ସାର୍ 2 ବର୍ଷ ହେଲା ସେମାନେ ମାନେ ଘରକୁ ସେ ଅଫିସକୁ ଦୌଡ଼ୁଛନ୍ତି। ଏ ଉପରେ ଆପଣ କ'ଣ କହିବେ? ସ୍କୁଟିଟା ସାଙ୍ଗେ ସାଙ୍ଗେ ହେଇଛି କିନ୍ତୁ ସାର୍ ଦେଇ ଦେଉନାହାନ୍ତି।
ଆପଣ ହ୍ୟାଣ୍ଡିକ୍ୟାପ୍ଟ ତ?
ହଁ ସାର୍, ମୁଁ ବି ସାର୍।
ନାଇଁ, ତମେ ବି ଯେତେବେଳେ ଆପ୍ଲାଏ କରିଛ, ମୁଁ ତ 8 ଦିନ ପୂର୍ବରୁ ଆପଣଙ୍କୁ ମିଶିଥିଲି ଆପଣ ଜଗନ୍ନାଥ।
ସାର୍।